ବିଧାନସଭା ମୌସୁମୀ ଅଧିବେଶନ। ପୂର୍ବାହ୍ନରେ ବିଜେପି, ଅପରାହ୍ନରେ କଂଗ୍ରେସ ଓ ବିଜେଡିର ବିଧାୟକ ଦଳ ବୈଠକ। କେଉଁ ପ୍ରସଙ୍ଗ ଉଠିବ, କ'ଣ ରହିବ ରଣନୀତି, ବୈଠକରେ ହେବ ଚର୍ଚ୍ଚା। ଆଜି ଆସିବ ସେପ୍ଟେମ୍ବର ଗାଇଡଲାଇନ୍। କଟକଣା ହଟିବ ନା ରହିବ, ତା ଉପରେ ସମସ୍ତଙ୍କ ନଜର। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଜନଗହଳି ରୋକିବାକୁ ପରାମର୍ଶ ଦେଇଛି କେନ୍ଦ୍ର। ଆଜିଠୁ ରାଜଧାନୀରେ ସେରୋ ସର୍ଭେ। ଭୁବନେଶ୍ୱର 5ଟି ୱାର୍ଡରେ 2 ଦିନ ଧରି ଚାଲିବ। ପ୍ରତି ୱାର୍ଡରୁ ଶିଶୁଙ୍କ ସମେତ ବିଭିନ୍ନ ବୟସ ବର୍ଗର 200 ଜଣଙ୍କର ହେବ ନମୁନା ସଂଗ୍ରହ। କଳାହାଣ୍ଡି ଲାଞ୍ଜିଗଡ଼ ଖକ୍ସି ଗାଁ ନିକଟ ମୁଖ୍ୟ ରାସ୍ତାକଡ଼ରେ ବିପୁଳ ସରକାରୀ ଔଷଧ ଫିଙ୍ଗାଯିବା ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ କଳାହାଣ୍ଡି ମୁଖ୍ୟ ଚିକିତ୍ସା ଅଧିକାରୀ। ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ମେଡିସିନ। ବେଙ୍ଗାଲୁରୁରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଅଡି କାର୍। ଘଟଣାସ୍ଥଳରେ 6, ହସ୍ପିଟାଲରେ ଆଉ ଜଣଙ୍କର ମୃତ୍ୟୁ। କାର୍ ଚୁରମାର। ନନ୍ଦ ଘରେ ଆନନ୍ଦ। ଦେଶବ୍ୟାପୀ ମଠ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ, ଶ୍ରଦ୍ଧାଳୁ ଉତ୍ସାହିତ। ଆଜି ନନ୍ଦୋତ୍ସବ, ବିଭିନ୍ନ ସ୍ଥାନରେ ବ୍ୟାପକ ଆୟୋଜନ।